Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ବାଜୁଛି, ଦେଖିକି କହୁଛି ଆପଣଙ୍କୁ, ବର୍ତ୍ତମାନ ବାଜୁଛି 11ଟା ହେବ। ତ ଫ୍ରେଣ୍ଡସ୍, ଆମର ଖିଆପିଆ ସବୁ ସରିଯାଇଛି, 9ଟା ବେଳୁ ହେଇସାରିଛି। କିନ୍ତୁ ଭୂମି ବର୍ତ୍ତମାନ ଖେଳୁଛି, ତ ମୁଁ ବି ତାକୁ ଜଗିଛି। ସେ ଏବେ ସେ ଶୋଇବନି, ରାତି ସାରା ଖେଳିବ, 3ଟା ପାଖାପାଖିରେ ଶୋଇବ। ତ ମୁଁ ବି ଏବେ ତାକୁ ଜଗିଛି। ଆଜି ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଅଛି, ଡ୍ୟୁଟି ଯାଇଛନ୍ତି। କ'ଣ କରୁଛ?
ଏ।
ଆଉ ଏଇଠି ଦେଖନ୍ତୁ ମୋ ଝିଅ କ'ଣ କରୁଛି। ଆଉ ଏଇଠି ସବୁ କିଚେନ୍ ରୁମ୍ର ବାସନ କୁସନ, ଝୁଡ଼ି, ଟକେଇ ସବୁ ଆଣିକି ସେ ଖେଳୁଛି। ତାକୁ ଆଉ ଖେଳନାରେ ଖେଳିବା ପାଇଁ ମନ ହେଉନି, ସେ ଏଗୁଡ଼ା ସବୁ ଆଣିକି ଖେଳୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଥୁଆ ହେଇଥିଲା ସେପଟେ, ୟାକୁ ସେ ଘୋଷାରି ଘୋଷାରି ଆଣିଛି। ତ ଫ୍ରେଣ୍ଡସ୍, ମୁଁ ଦିନ ବେଳେ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ତ ଏବେ ନାଇଟ୍ରୁ ଷ୍ଟାର୍ଟ କରୁଛି। ଏବେ ଆଉ ସେମିତି ବ୍ଲଗ୍ କରିବାର କିଛି ବି ନାହିଁ, ତ ମୁଁ ବ୍ଲଗ୍ଟିକୁ କାଲି କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କାଲି ଦେଖାହବ। ଆଜି ପାଇଁ ବାଏ ବାଏ, ଗୁଡ୍ ନାଇଟ୍। ମୋ ଝିଅ ବି ଆପଣମାନଙ୍କୁ ଗୁଡ୍ ନାଇଟ୍ କହୁଛି। ମା, ଗୁଡ୍ ନାଇଟ୍ କହିଦିଅ ନା। କ'ଣ ଖାଇଲ? କ'ଣ ଖାଇଲ? କ'ଣ ଖାଇଲ? ଆଙ୍କର, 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 ଆ ଆ, ପାଟି ଖୋଲ, ପାଟି ଖୋଲ, ଖୋଲ, ପାଟି ଖୋଲ, ପାଟି ଖୋଲ, ପାଟି ଖୋଲ। କ'ଣ ଖାଇଲ ଦେଖ। ଆଙ୍କର, ଆଙ୍କର, ଆ ଆ ଆ ଆ ଆ ଆ, ଦେଖ, ଦେଖ, ଦେଖ। ଫ୍ରେଣ୍ଡସ୍, ମୋତେ ଟିକେ ଦୁଃଖ ଲାଗୁଛି, କାହିଁକିନା ମୋତେ ମୋ ବ୍ଲଗ୍ରେ କିଛି ରେସ୍ପନ୍ସ ମିଳୁନାହିଁ। ତ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଯଦି ବ୍ଲଗ୍ ଦେଖୁଛନ୍ତି, ତ ମୋ ବ୍ଲଗ୍କୁ ଟିକେ ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ନିହାତି କରନ୍ତୁ, ଲାଇକ୍ ବି କରନ୍ତୁ ଆଣ୍ଡ ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Hi friends, I am back and very very good morning. ବର୍ତ୍ତମାନ ଏଇଠି ମୁଁ ଲୁଗାଗୁଡ଼ା ଗତକାଲି ଇଭିନିଂରେ ସଫା କରିଥିଲି, ସେଗୁଡ଼ା ଶୁଖେଇ ଦେଉଛି। ଆଜି ବହୁତ ଭଲ ଖରା ଦେଇଛି ଆଣ୍ଡ ବାହାର ପରିବେଶ ବହୁତ ଭଲ ଲାଗୁଛି। ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ବହୁତ ସୁନ୍ଦର ଦେଖାଯାଉଛି। ମନ ବହୁତ ଭଲ ଲାଗୁଛି ଗଛ ଗୁଡ଼ାକ ଦେଖିଲେ। ଦିନେ ଦୁଇ ଦିନ ଖରା ଦେଲା ପରେ କଣ୍ଟିନ୍ୟୁ ବର୍ଷା ଲାଗି ରହୁଛି, ତ କପଡ଼ା ଗୁଡ଼ା ବହୁତ ଗୁଡ଼ିଏ ଜମା ହେଇଯାଉଛି। ବେଶୀ ତ ଭୂମିର ଜାମା ଗୁଡ଼ା ହିଁ ବେଶୀ ହେଉଛି, ଆଉ ସେଗୁଡ଼ା ସଫା କରିକି ରହିଯାଉଛି, ଶୁଖୁ ବି ନାହିଁ। ଆଉ ରୁମ୍ ଭିତରେ ସେମିତି ଜାଗା ବି ନାହିଁ, ବହୁତ ଅଳ୍ପ ଜାଗା ଅଛି, ସେଗୁଡ଼ାକରେ ଶୁଖା ହେଉଛି କିନ୍ତୁ ଶୁଖୁନାହିଁ। ତ ସେଗୁଡ଼ା ଖରାରେ ନିହାତି ଶୁଖେଇବା ଜରୁରୀ। ତ ଆଜି ଏଗୁଡ଼ା ସବୁ ଧୋଇ ଦେଇଛି। ଭୂମିର ଯେତିକି ଜାମା ଥିଲା ସବୁଗୁଡ଼ା ଧୋଇ ଦେଇଛି, ଖରାରେ ଶୁଖେଇଦେବି। କିନ୍ତୁ ତଥାପି ଆହୁରି ବହୁତ ଗୁଡ଼ା ଜାମା ଅଛି, ଧୋଇବାର ଅଛି। ବେଡ଼ସିଟ୍ ବଗେରା ସବୁ, ପିଲୋ କଭର୍ ଗୁଡ଼ା ସବୁ ରହିଯାଇଛି, ସେଗୁଡ଼ା ଗୋଟେ ଗୋଟେ କରି ଧୋଇବାକୁ ପଡ଼ିବ। ଆଉ ବର୍ଷା ଦିନ ନା, ଅଲଗା ଟାଇପ୍ର ଗୋଟେ ସ୍ମେଲ୍ ଆସୁଛି, ତ ସେଗୁଡ଼ାକୁ ସଫା କରିକି ଖରାରେ ନ ଶୁଖେଇଲେ ଜମାରୁ ଭଲ ସ୍ମେଲ୍ ହେଉନି। ତ ଆଜି ତ ସେମିତି କିଛି ବର୍ତ୍ତମାନ କାମ ନାହିଁ, ସବୁ କାମ ପ୍ରାୟ ସରିଯାଇଛି। ସକାଳେ କିଛି ସେମିତି କାମ ନଥାଏ, ଅଳ୍ପ କିଛି ବାସନ ଥାଏ ଆଉ ଝାଡ଼ୁ କରିବାର ଥାଏ ଆଉ ରୋଷେଇ, ଆଉ ସେମିତି କିଛି କାମ ନାହିଁ। ରୋଷେଇ ମା କରିଦେଇଛନ୍ତି, ପଖାଳ ଆଉ ଭେଣ୍ଡି ଭଜା କରିଛନ୍ତି। ତାପରେ ଆମ ରୁମ୍ ଖାଲି ଝାଡ଼ୁ କରିବାର ଅଛି, ତାକୁ ମୁଁ ଝାଡ଼ୁ କରିବି। ବର୍ତ୍ତମାନ କରିବିନି, ହଜବେଣ୍ଡ ଡ୍ୟୁଟି ଗଲା ପରେ କରିବି, କାହିଁକି ନା ବାହାରକୁ କୁଆଡ଼େ ଗଲେ ରିସେଣ୍ଟ ତା ପୂର୍ବରୁ କିମ୍ବା ତାପରେ ଝାଡ଼ୁ କରାଯାଏନି କୁହନ୍ତି। ସେଥିପାଇଁ ହଜବେଣ୍ଡ ଗଲା ପରେ କିଛି ସମୟ ଯିବ, ତାପରେ ମୁଁ ଘର ଝାଡ଼ୁ କରିବି। ଝାଡ଼ୁ କରିସାରିଲା ପରେ ମୁଁ ଫ୍ରେଶ୍ ହେବି, ଗାଧୋଇବି। ତାପରେ ଆଜି ଭାବୁଛି ୱାଲ୍ ଷ୍ଟିକର୍ ଗୁଡ଼ା ଅଛି, ସେଗୁଡ଼ା ବି ଲଗେଇଦେବି। ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ମୋର ମ୍ୟାରେଜ୍ ଷ୍ଟୋରି ସେୟାର କରିବି ବୋଲି ଭାବୁଛି। ତ ମୋ ମ୍ୟାରେଜ୍ କେମିତି ହେଇଥିଲା, କେଉଁ ସିଚୁଏସନ୍ରେ ହେଇଥିଲା, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ସେଗୁଡ଼ା ସବୁ ଆଜି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ଜରିଆରେ ଜଣେଇବି। ମୁଁ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେ ନାହିଁ। ଆପଣମାନେ ମୋର ମ୍ୟାରେଜ୍ ଷ୍ଟୋରି ଜାଣିପାରିବେ। ମୋର ମ୍ୟାରେଜ୍ ଗାଇଜ୍, ମୋ ମ୍ୟାରେଜ୍ ବହୁତ ହିଁ ଖରାପ କଣ୍ଡିସନରେ ହେଇଥିଲା, ଯେଉଁଟାକି ସେଇ ସିଚୁଏସନରେ କରିବା କଥା ନୁହଁ, କିନ୍ତୁ ବାଧ୍ୟ ହେଇକି କରିବାକୁ ପଡ଼ିଲା। ତ କାହିଁକି କରିବାକୁ ପଡ଼ିଲା, ଆପଣମାନେ ଆଗକୁ ଚାଲନ୍ତୁ, ଦେଖିବେ, ଶୁଣିବେ ମୋ ଠାରୁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଉଠିଲା ବେଳକୁ ଆଜି ବହୁତ ଲେଟ୍ ହେଇଗଲା। ଏମିତି ତ ସବୁଦିନ ହିଁ ଲେଟ୍ରେ ଉଠୁଛି, କିନ୍ତୁ ଆଜି ହଜବେଣ୍ଡଙ୍କର ବି ସିଫ୍ଟ ଥିଲା, ମୁଁ ଲେଟ୍ରେ ଉଠିଲି। ମା ଆଉ ପଖାଳ ଭାତ ଆଉ ଭେଣ୍ଡି ଭଜା କରିଦେଇଛନ୍ତି। ବର୍ତ୍ତମାନ ହଜବେଣ୍ଡ ଯିବେ ଡ୍ୟୁଟି। ମୁଁ ଆଜି 10ଟା ବେଳେ ଉଠିଛି ଆଜି। ଗତକାଲି ଶୋଇଲା ବେଳକୁ 4ଟା ହେଇଗଲା। ସେ ଭୂମି ରାତି ସାରା ହଇରାଣ କଲା ମୋତେ, ଶୋଇଲା ନାହିଁ ଜମାରୁ। ସେ ତ ସବୁଦିନ ଶୋଉନାହିଁ ଆଜିକାଲି। ସେ ତାକୁ ଶୁଆଇଲା ବେଳକୁ 4ଟା ହେଇଗଲା, ତାପରେ ମୁଁ ଶୋଇଲି। ଆଉ ବର୍ତ୍ତମାନ ଉଠିଲା ବେଳକୁ 10ଟା। ଯାହା ବି କୁହନ୍ତୁ, ରାତିରେ ନ ଶୋଇଲେ ନା ଜମାରୁ ଭଲ ଲାଗେନି। ଆଉ ଶୋଇବା ପାଇଁ ଆଉ ଟାଇମ୍ କାହିଁ? ଦିନ ବେଳେ ବି ରେଷ୍ଟ କରି ହୁଏ ନାହିଁ। ତ ସକାଳେ ଟିକେ ଶୋଇଯାଉଛି। ବର୍ତ୍ତମାନ ହଜବେଣ୍ଡ ଭାତ ଖାଇବେ, ତାପରେ ଡ୍ୟୁଟି ଯିବେ। ଆଉ ମୋର ରୁମ୍ ଫୁମ୍ କିଛି ଝାଡ଼ୁ ଫାଡ଼ୁ ହେଇନାହିଁ, ତ ସେମାନେ ଡ୍ୟୁଟି କଲା ପରେ ଯାଇ ମୁଁ ଝାଡ଼ୁ କରିବି।
ବର୍ତ୍ତମାନ ମୁଁ ବେଡ଼୍ ସଜାଡ଼ି ଦେଲି ଟିକେ। ଆଉ ଏଇଠି ହଜବେଣ୍ଡ ଲଗେଇ ଦେଇଛନ୍ତି ଷ୍ଟିକର୍ ଗୁଡ଼ା। ତ ବାକି ଆଜି ଯେଉଁଗୁଡ଼ା ବଳିଛି, ସେଗୁଡ଼ା ମୁଁ ଲଗେଇବି। ମୁଁ ବର୍ତ୍ତମାନ କ୍ଷୀର ରୁଟି ନାସ୍ତା କଲି ଆଉ ଏଠି ଲାଗି ପଡ଼ିଛି। ଆଉ ଏଠି ଦେଖନ୍ତୁ, ଭୂମି ମୋତେ କେତେ ହଇରାଣ କରୁଛି। ମୋତେ ଏମିତି ହିଁ ହଇରାଣ କରେ, କିଛି କାମ କରିବା ପାଇଁ ଦିଏନି। ସେ ଷ୍ଟିକର୍ ଉପରେ ଚଢ଼ି ଯାଉଛି, କଇଁଚି ଲୁଟୁଛି, ତଥାପି ମୁଁ ଏମିତି ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ମ୍ୟାରେଜ୍ ଷ୍ଟୋରି ଶୁଣନ୍ତୁ। ମୋର ମ୍ୟାରେଜ୍ କହିବାକୁ ଗଲେ ସବୁ ପ୍ରକାର ହେଇଛି। ମୁଁ ଘରୁ ଭାଗି ଯାଇଥିଲି, ଦେନ୍ ଆପଣମାନେ ତାକୁ ଲଭ୍ ମ୍ୟାରେଜ୍ ବି କହିପାରିବେ। ଦେନ୍ ମୋର ଆରେଞ୍ଜ ମ୍ୟାରେଜ୍ ବି ହେଇଛି, ଦେନ୍ ମନ୍ଦିରରେ ବାହାଘର ବି ହେଇଛି। ମୁଁ ସେଇଟା ଆପଣମାନଙ୍କୁ ଅଲଗା କେଉଁ ଭିଡ଼ିଓ ବନେଇକି କହିବି, ଆଉ କେମିତି ମୋର ବାହାଘର ହେଲା, କାହିଁକି ମନ୍ଦିରରେ ହେଲା, ସେଗୁଡ଼ା ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ମୋର ମ୍ୟାରେଜ୍ ଭଲ କଣ୍ଡିସନରେ ହେଇନି, ସେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ଥିଲା, କିନ୍ତୁ କରିବାକୁ ପଡ଼ିଲା। ତ ମୋର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍। ଘରେ ବାପା ମା' ଆଉ ଦୁଇ ଜଣ ରାଜି ଥିଲେ, ତଥାପି ମୁଁ ଘରୁ
ପଳେଇ ଆସିଥିଲି। ତାପରେ ମୋର ମନ୍ଦିରରେ ବାହାଘର ହୋଇଥିଲା। ମନ୍ଦିରରେ ଯେତେବେଳେ ବାହାଘର ହୋଇଥିଲା, ସେତେବେଳେ ମୋର ଶ୍ୱଶୁର ଘର ଆଡ଼ୁ ହିଁ ବାହାଘର ହୋଇଥିଲା। ଆଉ ଆମ ଘର ଆଡ଼ୁ, ମାନେ ମୋ ବାପା ମାଆଙ୍କ ତରଫରୁ ସେମିତି କିଛି ହେଇନଥିଲା। ତ କାହିଁକି ହେଇନଥିଲା, ସେଇଟା ମୁଁ ଆପଣମାନଙ୍କୁ ଆଉ ଅଲଗା ବ୍ଲଗ୍ରେ କହିବି। ଆପଣମାନେ ଖାଲି ଏତିକି ଜାଣିଥାନ୍ତୁ, ମୋର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେଇଛି ବୋଲି। ଏଇଠି ଯେତିକି ୱାଲ୍ ଷ୍ଟିକର୍ ବଞ୍ଚିଥିଲା, ତାକୁ ମୁଁ ଏଠି ଲଗେଇ ଦେଇଛି। ଯେତିକି କାନ୍ଥ ଅଛି, ଏଇ ସାଇଡ଼ଟାକୁ କମ୍ପ୍ଲିଟ୍ କରିବାକୁ ହେବ। ତ ଏବେ ମୋ ପାଖରେ ୱାଲ୍ ଷ୍ଟିକର୍ ସରିଗଲା, ତ ଆଉ ଗୋଟେ ମୁଁ ମଗେଇବି। ତାପରେ ଏଇଠି ମୁଁ ତାକୁ ଲଗେଇଦେବି।